ନମସ୍କାର, ଆଜି ସୋମବାର, ସମୟ ଅପରାହ୍ନ 5ଟା। ଆପଣଙ୍କ ସହ ମୁଁ ସନ୍ତୋଷ, ଆପଣ ଦେଖୁଛନ୍ତି ଅର୍ଗସ୍ ବିଗ୍ ବ୍ରେକିଂ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଦିଦି ହେବେ ନମ୍ବର 1, କିନ୍ତୁ 164 ପିଲା କରିବେ ରଙ୍ଗ କାମ, ମିସ୍ତ୍ରୀ କାମ। ଏଭଳି ଏକ ସାଂଘାତିକ ଅଭିଯୋଗ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ କରିଛନ୍ତି ଏବଂ ଏହା ସହିତ ଛାତ୍ରଛାତ୍ରୀଙ୍କର ସିଧାସଳଖ ଅଭିଯୋଗ, ଦିଦି କହୁଛନ୍ତି ଯଦି ତମେ ସମସ୍ତେ ପାଠ ପଢ଼ି ପାସ୍ କରିବ ତାହେଲେ ମାର୍କେଟରେ ରଙ୍ଗ କାମ, ମିସ୍ତ୍ରୀ କାମ କିଏ କରିବ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୁନନ୍ଦା ମେକାପ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଆଇଆରସି ଭିଲେଜର, ଆଇଆରସି ଭିଲେଜ ହାଇସ୍କୁଲର ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଅଜବ ଯୁକ୍ତି ଯେ ଦଶମ ଶ୍ରେଣୀ ପରୀକ୍ଷାରେ ସମସ୍ତେ ପାସ୍ କରିବା ଦରକାର, ଆଉ ଯଦି ସମସ୍ତେ ପାସ୍ କରିବେ ତାହେଲେ ସେ ଭଲ ପିଲାଙ୍କୁ ନବମରୁ ଦଶମ ଶ୍ରେଣୀକୁ ନେବେ ଏବଂ ଯେଉଁମାନେ ଖରାପ ପାଠ ପଢୁଛନ୍ତି ତାଙ୍କୁ ଫେଲ୍ କରାଇବେ। ଇଏ କଥା ଯାଇକି ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଛି। କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଟେଣ୍ଡାନ୍ସ ଅର୍ଥାତ୍ ଉପସ୍ଥାପନକୁ ଦେଖି ପିଲାଙ୍କୁ ପରୀକ୍ଷା ପାଇଁ ଅନୁମତି ଦିଆଯାଉ, ଫର୍ମ ଫିଲ୍ଅପ୍ କରିବା ପାଇଁ ଅନୁମତି ଦିଆଯାଉ। ସ୍କୁଲ ସାମ୍ନାରେ ମୋ ସହିତ ମୋ ସହଯୋଗୀ ଅଛନ୍ତି ସପ୍ତରୂପା। ସପ୍ତରୂପା ସିଧାସଳଖ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଯୋଡ଼ି ହେବେ। ସପ୍ତରୂପା, ୟା ପୂର୍ବରୁ ଏ ଖବର ମଧ୍ୟ ଆପଣ ପରିବେଷଣ କରିଛନ୍ତି। ଏହା ସହିତ ଯେଉଁ ଅଜବ ଯୁକ୍ତି ଦିଦିଙ୍କର ଯେ ସୁନନ୍ଦା ମେକାପ ଅଛନ୍ତି, ତାଙ୍କର ଅହଙ୍କାର, ସେ ନିଜକୁ ଏକ ନମ୍ବର କରିବା ପାଇଁ ଗୋଟିଏ ଅଜବ ନିୟମ ବନେଇଛନ୍ତି। ସେ ନିୟମରେ ଯଦି ସବୁ ପିଲା ପାସ୍ କରୁଛନ୍ତି ତାହେଲେ ଦଶମ ଶ୍ରେଣୀ ଯିବେ ଏବଂ ଏ ବସ୍ତି ବାସିନ୍ଦା ପିଲାଙ୍କ ତାଙ୍କର ଘୃଣାଭାବ ଏବଂ ସେ କହୁଛନ୍ତି ବସ୍ତି ବାସିନ୍ଦାଙ୍କ ପିଲା ପାଠ ପଢ଼ିବେନି, ସେମାନେ ରଙ୍ଗ କାମ କରିବେ, ମିସ୍ତ୍ରୀ କାମ କରିବେ। ଏ ଅଭିଯୋଗରେ କେତେ ସତ୍ୟତା ଅଛି ଏବଂ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, କ'ଣ ପରଖୁଛନ୍ତି ସପ୍ତରୂପା?
ଦେଖନ୍ତୁ ସନ୍ତୋଷ, ଗତ କିଛି ଦିନ ତଳେ ଆମେ ଏଇ ଖବରକୁ ସର୍ବପ୍ରଥମେ ପ୍ରସାରଣ କରିଥିଲୁ, କିଭଳି ଭାବରେ କୌଣସି ଉପାନ୍ତ ଇଲାକା ନୁହଁ, ରାଜଧାନୀର ଆଇଆରସି ଭିଲେଜ କଥା, ସବୁଠାରୁ ଜନଗହଳିପୂର୍ଣ୍ଣ ଯେଉଁ ଅଞ୍ଚଳ ରହିଥାଏ ସେଇ ଅଞ୍ଚଳର ଯେଉଁ ସ୍କୁଲ ଘର କଥା ମୁଁ କହିବି, ସେଇ ଅଞ୍ଚଳର ସ୍କୁଲ ଯେଉଁ ରହିଛି ଆଇଆରସି ଭିଲେଜ ଉଚ୍ଚ ବିଦ୍ୟାଳୟର କଥା ଇଏ। ଏଇ ସ୍କୁଲରେ ପାଖାପାଖି ଅନେକ ବସ୍ତି ପିଲା ମଧ୍ୟ ନିଜର ପାଠ ଏଠି ପଢିଥାନ୍ତି। ତ ନିହାତି ଭାବରେ ଯେଉଁ 164 ପିଲାଙ୍କୁ ଏଠି ଫେଲ୍ କରିଦିଆଯାଇଛି, ଗୋଟେ କିମ୍ବା ଦୁଇଟି ନୁହେଁ, ସିଧାସଳଖ ଭାବରେ 164। ଆଉ ସବୁଠାରୁ ବଡ଼ କଥା ହେଲା ନବମ ଶ୍ରେଣୀରେ ତାଙ୍କର ଛାତ୍ର ସଂଖ୍ୟା ଯେତେବେଳେ 400 ରହିଛି, 164 ଜଣଙ୍କୁ ଫେଲ୍ କରିଛନ୍ତି, ସିଧାସଳଖ ଭାବରେ 40% ଛୁଆକୁ ଏଠି ଫେଲ୍ କରିଦିଆଯାଇଛି। କୁହାଯାଇଛି ନା କ'ଣ କି ତମେମାନେ ଭଲ ପାଠ ପଢୁନ, ଆଉ ଯଦି ତମେମାନେ ପାସ୍ ହେଇକି ଯିବ ତାହେଲେ ମାର୍କେଟରେ ରଙ୍ଗ କାମ କରିବ କିଏ? ଏଭଳି ଏକ ଅଭିଯୋଗ ମଧ୍ୟ ଯେଉଁ ଅଭିଭାବକ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ଆଣିଛନ୍ତି। କିନ୍ତୁ ଗୋଟେ କଥା କହିବେ ସନ୍ତୋଷ, ସେତେବେଳେ ପୂର୍ବରୁ ଯେତେବେଳେ ସରକାର ଗୋଟେ ନିୟମ କରିଥିଲେ କି ନବମ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି, ଯେଉଁମାନେ ଅତି ବିଲୋ ଷ୍ଟାଣ୍ଡାର୍ଡ ବା କମ୍, ଏକଦମ ସମ୍ପୂର୍ଣ୍ଣ ଭାବରେ ଭଲ ପାଠ ସେମାନେ ପଢି ପାରୁନାହାନ୍ତି, ସେମାନଙ୍କୁ ହୋଲ୍ଡ କରିବା, ସେମାନଙ୍କୁ ଫେଲ୍ କରିବାର ଅର୍ଥ ନାହିଁ, ସେମାନଙ୍କୁ ଆମେ ହୋଲ୍ଡ କରିବା ଏବଂ ତାଙ୍କୁ ଗୋଟିଏ ବର୍ଷ ଆମେ ହୋଲ୍ଡ କରି।
ସପ୍ତରୂପା, ଏ ରଙ୍ଗ କାମ, ମିସ୍ତ୍ରୀ କାମ କରିବା ପାଇଁ ଦିଦି ଛାତ୍ରଛାତ୍ରୀମାନଙ୍କୁ ପ୍ରବର୍ତ୍ତାଇବା ଏବଂ ଏଭଳି ସାଂଘାତିକ ଅଭିଯୋଗ ସିଧାସଳଖ ଛାତ୍ରଛାତ୍ରୀ ଅଭିଭାବକମାନେ ଆଣୁଛନ୍ତି। ଆମେ କିଛି ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହୁଁଛୁ, ଦୟାକରି ଆମକୁ ଶୁଣାଇବେ।
ନିହାତି ଭାବରେ ସନ୍ତୋଷ, ଆମ ସହିତ କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଅଭିଭାବକ ମାନେ ମଧ୍ୟ ବସିଛନ୍ତି। ଆମେ ସିଧାସଳଖ ଭାବରେ ଯୋଡ଼ି ହେବା। କିଛି ସର୍ବପ୍ରଥମେ ଅଭିଭାବକ ମାନଙ୍କ ଠାରୁ ଆରମ୍ଭ କରିବା, କିଭଳି ଭାବରେ ତାଙ୍କର ଯୋଉ ପିଲାମାନେ ରହିଛନ୍ତି, ଯେତେବେଳେ ପାଠ ପଢିବାକୁ ଆସୁଛନ୍ତି, ଭବିଷ୍ୟତ ଗଢିବାକୁ ଆସୁଛନ୍ତି, ସେଇ ସମୟରେ ସେମାନଙ୍କୁ କିଭଳି ଭାବରେ ରାସ୍ତାରେ ପକେଇ ଦେଇଛନ୍ତି। ମାଉସୀ, କଣ କହିବେ, ଯେତେବେଳେ ପାଠ ପଢିବା ପାଇଁ ଛାତ୍ରଛାତ୍ରୀ ମାନେ ଆପଣଙ୍କ ପିଲା ଛୁଆ ସ୍କୁଲକୁ ଆସିଥିଲେ, 101 କିମ୍ବା ଦୁଇଟି ନୁହେଁ, 164 ପିଲାକୁ ଫେଲ କରିଦେଇଛନ୍ତି। ଏପଟେ କହିଛନ୍ତି କି ତମେ ମାନେ ଯଦି ସ୍କୁଲକୁ ଆସିବ ରଙ୍ଗ କାମ କରିବ କିଏ? ଏବେ ଘଟଣାଟା କେମିତି ରହିଥିଲା ମାଉସୀ?
ଆମର ପିଲାମାନଙ୍କୁ ସେ ଫେଲ୍ କରିଦେଲେ। କହିଲେ ଆଉ ଯଦି ତମେ ପାସ୍ ହବ ଆଉ ଏ ବାହାର କାମ କରିବ କିଏ, ରଙ୍ଗ କାମ କରିବ କିଏ? ଆମ ପିଲା ଯାଇକି ରଙ୍ଗ ମାରିବେ ତାଙ୍କ ଘରେ, ମାରିଲେ ସେ ଶୋଇବେ। ଆଉ କ'ଣ ପାଇଁ ଫେଲ୍ କରୁଛନ୍ତି?
ଏଟା ବସ୍ତି ପିଲା ବୋଲି ଏମାନଙ୍କୁ ଏଭଳି ଭାବରେ କରାଯାଇଛି।
ବସ୍ତି ପିଲା ବିଖ୍ୟାତର ଦେଖାଯିବ? ବସ୍ତି ପିଲା ବୋଲି ଏମିତି ବିଖ୍ୟାତର ଦେଖିବେ? ଆମେ ପୁଣି ପଇସା ଖର୍ଚ୍ଚ କରୁଛୁ ନା ନାଇଁ ଆମ ପିଲା ପଢ଼ିବା ପାଇଁ? ସେ ଏଭଳିଆ କରିକି ଫେଲ୍ କରିଦେଇଛନ୍ତି ସେ ଯୋଉ 164 ପିଲା।
ନିହାତି ଭାବରେ ସନ୍ତୋଷ ଦା ଦେଖୁଥିଲେ, ଗୋଟେ କିମ୍ବା ଦୁଇଟି ନୁହେଁ, 164 ଜଣ ଛାତ୍ରଛାତ୍ରୀଙ୍କୁ ଫେଲ କରେଇ ଦେଇଛନ୍ତି।
ପିଲା କ'ଣ କେହି ପଢ଼ିନାହାନ୍ତି?
ଗୋଟେ କଥା ଏଠି ସନ୍ତୋଷ, 164 ଜଣଙ୍କୁ ଯୋଉ ହୋଲ୍ଡ କରିଛନ୍ତି, ସରକାରଙ୍କର ନିୟମ ରହିଛି ନବମ ଶ୍ରେଣୀରେ ଯଦି ଛାତ୍ରଛାତ୍ରୀମାନେ ଖରାପ ପ୍ରଦର୍ଶନ କରନ୍ତି ତାହେଲେ ଆମେ ତାଙ୍କୁ ହୋଲ୍ଡ କରିବା ଏବଂ ଏକ୍ସଟ୍ରା କ୍ଲାସ ଦେବା, ଡବଲ କୋଚିଂ ଦେବା, ଅଧିକ ପାଠ ପଢେଇବା, ଅଧିକ ସମୟ ସେଇ ବିଲୋ ଷ୍ଟାଣ୍ଡାର୍ଡ ଛୁଆଙ୍କ ସହିତ ସମୟ ବିତେଇବା। କିନ୍ତୁ ଏଠି ଘଟଣା ସମ୍ପୂର୍ଣ୍ଣ ଭାବରେ ଅଲଗା ଦେଖିବାକୁ ମିଳିଛି।
ସାଫ ଦେଖାଉଛି ନିକାଶ।
ସିଧାସଳଖ ଭାବରେ ଫେଲ କରି ଦିଆଯାଇଛି ଛାତ୍ରଛାତ୍ରୀଙ୍କୁ ଏବଂ କୁହାଯାଇଛି କି ତମେ ଘରେ ରୁହ, ବସ୍ତି ଛୁଆ ତମେ, ଯଦି ତମେ ଭଲ ପାଠ ପଢିବ ରଙ୍ଗ କାମ କରିବ କି?
ନିଶ୍ଚିତ ଭାବେ ସପ୍ତରୂପା, ଇଏ ହେଉଛି ସାଂଘାତିକ ଅଭିଯୋଗ।
ଆଜି ମଧ୍ୟ ଆପଣ ଗ୍ରାଉଣ୍ଡ ଜିରୋକୁ ସବୁବେଳେ।
କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଯେତେବେଳେ ମାନବାଧିକାର କମିଶନଙ୍କ ପାଖରୁ ନିର୍ଦ୍ଦେଶ ଆସୁଛି ଯେ ଆପଣ ଉପସ୍ଥାନକୁ ଦେଖିକି ପିଲାଙ୍କୁ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ଦିଅନ୍ତୁ। ଏବେ ସବୁଠୁ ବଡ଼ କଥା, ଜିଲ୍ଲା ଶିକ୍ଷା ଅଧିକାରୀ ଆସିଥିଲେ, ବହୁତ ବଡ଼ ବଡ଼ କଥା କହିଲେ, ତା ଭିତରେ 44 ପିଲାଙ୍କୁ ବର୍ତ୍ତମାନ ଅନୁମତି ଦେବା ପାଇଁ କହିଛନ୍ତି। ଯଦି 44 ପିଲାଙ୍କୁ ଅନୁମତି ଦେବା ପାଇଁ ଏବେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ତାହେଲେ ଦିଦିଙ୍କର ଅସୁବିଧା କେଉଁଠି ରହୁଥିଲା? ପ୍ରକୃତରେ ଯୋଉ ଅଭିଯୋଗ ଆସିଛି ଏବେ ସାମ୍ନାକୁ ଯେ ଦିଦି କହୁଛନ୍ତି ତାଙ୍କୁ ଏକ ନମ୍ବର ହେବାର ଅଛି, ଯୋଉଥିପାଇଁ କି ଭଲ ଭଲ ପିଲାଙ୍କୁ କେବଳ ସେ ପରୀକ୍ଷା ଦେବା ପାଇଁ ଅନୁମତି ଦେବେ ଏବଂ ଯେଉଁମାନେ ଟିକେ କମ୍ ପାଠ ପଢୁଛନ୍ତି ସେମାନଙ୍କୁ ଅନୁମତି ଦେବେନି। ଏ କଥା ପୁରା ସ୍ପଷ୍ଟ, ପୁରା ପ୍ରମାଣ।
ନିହାତି ଭାବରେ ଗତ କିଛି ଦିନ ତଳେ ବିଓ ମଧ୍ୟ ଯୋଉ ରହିଥିଲେ, ଖୋର୍ଦ୍ଧା ବିଓ ମଧ୍ୟ ଫୋନ ଯୋଗରେ ଆମକୁ ପ୍ରତିକ୍ରିୟା ରଖିଥିଲେ କି ଏହାକୁ ଯିଏକି ହ୍ୟୁମାନ ରାଇଟ୍ କମିଶନର ଯୋଉ ରହିଛନ୍ତି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ପୂର୍ବରୁ ମାଗିଥିଲେ। ଯଦି 164 ଜଣଙ୍କ ଭିତରୁ ଏବେ 44 ଜଣଙ୍କୁ ଅନୁମତି ଦିଆଯାଉଛି, ତାହେଲେ ସେ 44 ଜଣ ଯେତେବେଳେ ସ୍କୁଲକୁ ଆସିଥିଲେ, ସ୍କୁଲରେ ପାଠ ପଢିଥିଲେ, କାହିଁକି ତାଙ୍କୁ ହୋଲ୍ଡ କରିକି ରଖିଥିଲେ ଦିଦି? ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦିଦି ନିଜକୁ ଏକ ନମ୍ବର କରିବା ପାଇଁ ଏଭଳି ଭାବରେ ଏକ ଯୋଜନା କରିଥିଲେ, ଯାହା ଫଳରେ ଏଇ ବସ୍ତି ବାସିନ୍ଦା ଯୋଉ ରହିଛନ୍ତି, ବସ୍ତିରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ବସ୍ତିରୁ ଆସି ନିଜର ଭବିଷ୍ୟତ, ସୁନେଲି ଭବିଷ୍ୟତ ପାଇଁ ସରକାରୀ ସ୍କୁଲକୁ ଆସିକି ନିଜର ପାଠ ପଢୁଛନ୍ତି, ସେଭଳି ଭାବେ ସେଇ ଛୁଆମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଦିଦି ଏକ ଚକ୍ରାନ୍ତ କରିଥିଲେ, ଯାହା ବର୍ତ୍ତମାନ ଜଣାପଡୁଛି। ନିହାତି ଭାବରେ ଆମ ସହିତ ଯୋଉ ହ୍ୟୁମାନ ରାଇଟ୍ କମିଶନକୁ ଯୋଉ ଅନୁଷ୍ଠାନ ପକ୍ଷରୁ ଯାଇଥିଲେ, ସେମାନେ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ତାଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ଦିଦି ଯୋଉ ରହିଛନ୍ତି ସମସ୍ତଙ୍କୁ ଚାପ ପକାଇଛନ୍ତି, 164 ଛୁଆଙ୍କୁ ବସାଇଛନ୍ତି। କଣ କହିବେ ସାର୍, ଘଟଣା କେତେ ଦିନର, ଛାତ୍ରଛାତ୍ରୀଙ୍କୁ କାହିଁକି ଏମାନେ ଫେଲ୍ କରେଇଛନ୍ତି? ଗୋଟିଏ କିମ୍ବା ଦୁଇଟି ନୁହେଁ, 164 ଜଣଙ୍କୁ ଫେଲ୍ କରେଇ ଦେଇଛନ୍ତି।
ଦେଖନ୍ତୁ, ଆମର କରୋନା ପରେ ତ ସ୍କୁଲ ଯେତେବେଳେ ବହୁତ ଦିନ ଧରିକି ଛୁଟି ରହିଲା, ସିଏ ପରୀକ୍ଷା ଚାଲିଥିବା ସମୟରେ ହିଁ ଗୋଟେ ରିଜଲ୍ୟୁସନ୍ ସ୍କୁଲରେ ପାସ୍ କରିଦେଇଥିଲେ ମାର୍ଚ୍ଚ ମାସରେ ଯେ ଆମର 115 ମାର୍କ ତଳକୁ ଯିଏ ବି ରଖିବ ତାକୁ ଆମେ ପରୀକ୍ଷାରେ ଫେଲ୍ କରିଦେବା ବୋଲି ହେଲା। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଲା ପରେ କରୋନାକୁ ନେଇକି ସମସ୍ତ ସ୍କୁଲର ସବୁ ଯେତେ ବଡ଼ ବଡ଼ ସ୍କୁଲ ଅଛି, ସବୁ ସ୍କୁଲରେ ସମସ୍ତ ପିଲାଙ୍କୁ ଯିଏ ବି ନବମ ପରୀକ୍ଷା ଦେଇଥିଲା ସମସ୍ତଙ୍କୁ ପ୍ରମୋଟ କରାଗଲା। କାହିଁକିନା କରୋନାକୁ ଆଖି ଆଗରେ ରଖିକି ସେଇ ସ୍କୁଲ ମାନେ ଏଭଳିଆ ସବୁ ନିଷ୍ପତ୍ତି ନେଲେ, କାହିଁକିନା ନହେଲେ ଆମର ପିଲାମାନେ ପାଠ ଛାଡ଼ୁଛନ୍ତି ବୋଲି। କାରଣ ଏଇ 14-15 ବୟସରେ ଯଦି ପିଲାଙ୍କୁ ଆମେ ନବମ ଶ୍ରେଣୀରେ ବାରମ୍ବାର ଅଟକଉଛେ, ସେମାନେ ପ୍ରାୟତଃ ସବୁ ବସ୍ତି ଅଞ୍ଚଳର ପିଲାମାନେ ଏବଂ ଆଦିବାସୀ ଜାତିର ପିଲାମାନେ ସେମାନେ, ତ ତେଣୁ ସେମାନଙ୍କର ଯାହା ସାମାଜିକ ଅବସ୍ଥା, ଆର୍ଥିକ ଅବସ୍ଥା ଏବଂ ଶୈକ୍ଷିକ ବାତାବରଣ ତାଙ୍କ ଘରେ ଯାହା ରହୁଛି, ତ ସେମାନଙ୍କୁ ଯଦି ବାରମ୍ବାର ନବମ ଶ୍ରେଣୀରେ ଅଟକାଯାଏ ଏବଂ ସେମାନେ ଦେଖିବେ ଯେ ଆମ ପାଖ ସ୍କୁଲରେ, ଆମ ଗାଁ ମାନଙ୍କରେ ପିଲାଙ୍କୁ ଅଟକା ଯାଉନାହିଁ, ନବମ ଦଶମକୁ ନିଆଯାଉଛି, ତ ସେମାନେ ନିହାତି ଏଥିରେ ହତ ବ୍ୟସ୍ତ ହେଇକି ପାଠ ଛାଡ଼ୁଛନ୍ତି। ଏବଂ 4-5 ବର୍ଷ ହେଲା ଏଭଳିଆ ଚାଲିଛି। ଏବଂ ଏଇ ବର୍ଷ ଯେହେତୁ କରୋନା ଚାଲିଛି, ତ ଏଇ ବର୍ଷ ପିଲାମାନେ ନବମରେ ଫେଲ୍ ହେଲେ ମଧ୍ୟ ନବମକୁ ପୁଣି ଯିବାର ବି ନାହିଁ ମଧ୍ୟ, ତ ସେମାନେ ପ୍ରାୟ ପିଲା 164ରୁ ପାଠ ଛାଡ଼ି ସାରିଲେଣି। ଆମେ ସେଇ ସମୟରୁ ଅଗଷ୍ଟ ମାସରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ, ଡିଓଙ୍କୁ, ଜେନେରାଲ ସେକ୍ରେଟାରୀ, ଆମର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଏଜୁକେସନ୍ ଡିପାର୍ଟମେଣ୍ଟ, ତାଙ୍କୁ ସମସ୍ତଙ୍କୁ ବାରମ୍ବାର ଚିଠି ଲେଖିକି ଅନୁରୋଧ କରିଛୁ। ଆମେ ଆରଟିଆଇ ମଧ୍ୟ ତଥ୍ୟ ମାଗିଲୁ ଯେ ସବୁ ସ୍କୁଲ ପିଲାଙ୍କୁ ପାସ୍ କରିଛନ୍ତି, କେବଳ ଗୋଟେ ସ୍କୁଲକୁ କାହିଁକି ପାତର ଅନ୍ତର କରିକି ଫେଲ୍ କରିଛ? ସାଲିଆସାହି ଅଞ୍ଚଳର ଆଦିବାସୀ ଅଞ୍ଚଳର ପିଲାମାନେ, ତ ତାଙ୍କୁ ତମେ ନ୍ୟାୟ ଦିଅ।
ସନ୍ତୋଷ, ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ କି ସାଲିଆ ସାହି କଥା କୁହନ୍ତୁ ବା ଏ ପାଖରେ ଯେଉଁ ବସ୍ତି ରହିଛି, ବସ୍ତି ବାସିନ୍ଦା ଅନେକ ଛାତ୍ରଛାତ୍ରୀ ଏଠି ନିଜର ସୁନେଲି ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆରଟିଆଇରେ ତଥ୍ୟ ମଧ୍ୟ ମଗାଯାଇଥିଲା, ରାଜଧାନୀର ସମସ୍ତ ସରକାରୀ ସ୍କୁଲ ଯେଉଁ ରହିଛି, ସମସ୍ତ ସରକାରୀ ସ୍କୁଲ ଭିତରୁ କେବଳ ଏହି ଗୋଟିଏ ସ୍କୁଲରେ ହିଁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଫେଲ୍ କରାଯାଇଛି ଏବଂ ଗୋଟିଏ କିମ୍ବା ଦୁଇଟି ନୁହେଁ, ସିଧାସଳଖ ଭାବରେ 164 ଜଣଙ୍କୁ ଫେଲ୍ କରାଯାଇଛି, ଯାହାକି ସର୍ବମୋଟ ଯେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍କୁଲରେ ଯେଉଁ ନବମ ଶ୍ରେଣୀ ପଢୁଛନ୍ତି ସେମାନଙ୍କ ଭିତରୁ 40% ଛୁଆଙ୍କୁ ଫେଲ୍ କରିଦିଆଯାଇଛି ଏବଂ 60% ଛୁଆଙ୍କୁ ନେଇ ଦିଦି ମେଟ୍ରିକ କ୍ଲାସର ଛୁଆ ପରୀକ୍ଷା ଦେଇଥାନ୍ତେ, ସମସ୍ତେ ଫାର୍ଷ୍ଟ ଡିଭିଜନ ଯେତେବେଳେ ଆଣିଥାନ୍ତେ ତାର ବାହାବାହି ସେ ନିଜେ ନେଇଥାନ୍ତେ। ଏଭଳି ଏକ ଯୋଉ ଚକ୍ରାନ୍ତ ଭିତରେ ଏଇ ଯୋଉ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସିଧାସଳଖ ଭାବରେ ସେ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି ଦିଦି। ସନ୍ତୋଷ।
ସପ୍ତରୂପା, ଛାତ୍ରଛାତ୍ରୀମାନେ ଅଛନ୍ତି, ସିଧାସଳଖ ସେମାନେ ଅଭିଯୋଗ ଆଣୁଛନ୍ତି, ପାଠ ପଢ଼ିବା ସମୟଠୁ ଆରମ୍ଭ କରି କ୍ଲାସ୍ ଯିବା ଏବଂ ଯେଉଁଭଳି ଭାବରେ ପର୍ବପର୍ବାଣୀ, ଏ ସବୁଥିରେ ଦିଦି ତାଙ୍କୁ ହେଟ୍ ନଜରରେ ଦେଖୁଥିଲେ। ଛାତ୍ରଛାତ୍ରୀମାନେ ଯେତେବେଳେ ଜାଣିବାକୁ ଚେଷ୍ଟା କରୁଛନ୍ତି, ମୁଖ୍ୟତଃ ଦିଦିଙ୍କ ମନରେ ଗୋଟେ ଘୃଣାଭାବ ଆସୁଛି ଯେ ବସ୍ତି ବାସିନ୍ଦାଙ୍କ ପିଲା ପାଠ ପଢ଼ିପାରିବେନି। ରାଜ୍ୟ ସରକାରଙ୍କ ନାରା ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, କିନ୍ତୁ ଏ ସ୍କୁଲ କ୍ଷେତ୍ରରେ, ଏ ଦିଦିଙ୍କ ମନୋଭାବ କ୍ଷେତ୍ରରେ ଆପଣ ଏ ଘଟଣାଟିକୁ ତୁଳନାତ୍ମକ ଚିତ୍ରରେ କେମିତି ଦେଖୁଛନ୍ତି?
ଯେତେବେଳେ ଯେତେବେଳେ ରାଜ୍ୟ ସରକାର ଡିମଡିମ ପିଟିଛନ୍ତି, ସବୁବେଳେ କହୁଥାନ୍ତି କି ସବୁ ଛୁଆଙ୍କୁ ପାଠ ପଢିବେ, ସବିଏ ବଢିବେ, ଏଭଳି ଅନେକ ନାରାବାଜି ହେଇକି ଅନେକ ଯୋଜନା ହେଇଛି। କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଏଠି ଖେଳିଛନ୍ତି ଏବଂ ଯୋଉ ରହିଛନ୍ତି, ଯେତେବେଳେ ଛାତ୍ରଛାତ୍ରୀ ପଢିବା ପାଇଁ ଆସିଛନ୍ତି ସ୍କୁଲକୁ, ସେହି ସମୟରେ ସେମାନଙ୍କୁ ବିଦା କରି ଦିଆହେଇଛି, ସେମାନଙ୍କୁ ହତାଦର କରାହେଇଛି। ଆମ ସହିତ କିଛି ଛାତ୍ରୀ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ସ୍କୁଲ ଯେତେବେଳେ ତମେ ଆସିଥାଅ, ଦିଦିଙ୍କର ବ୍ୟବହାର ତମ ପ୍ରତି କେମିତି ରହିଥାଏ? ଦିଦି ତମକୁ ସ୍କୁଲକୁ ଛାଡ଼ିଥାନ୍ତି ନା ନାହିଁ? ଆଉ ଯେତେବେଳେ ତମକୁ ଫେଲ୍ କରେଇ ଦେଇଥିଲେ, ସେଇ ସମୟରେ ଆଉ ଥରେ ଆସିବ, ସ୍କୁଲରେ ପାଠ ପଢିବ, ଆମେ ଭଲସେ ପଢେଇବୁ, ଏଭଳି କିଛି ପ୍ରତିଶ୍ରୁତି ଦେଇଥିଲେ କି ତମକୁ?
ନା, କହିନାହାନ୍ତି ସେମିତି କିଛି।
କଣ କହି ଦିଦି, ସ୍କୁଲକୁ ଯେତେବେଳେ ଆସ, ଦିଦି କେମିତି ବ୍ୟବହାର ଦିଅନ୍ତି?
ଭଲ ବ୍ୟବହାର ଦିଅନ୍ତି, କିନ୍ତୁ ଆସିଲା ବେଳକୁ ଭଲସେ ପଢ଼ଉଛନ୍ତି ବି। ଏବେ ଫେଲ୍ ହେଇଗଲୁ କହିକିରି ମନା କରୁଛନ୍ତି। କହୁଛନ୍ତି ଆମେ ଫେଲ୍ ହେଇଗଲା, ଯଦି ଏଥର ଭଲ ପାସ୍ ନ ହେବ, ଆଉ ଥରେ ନେକ୍ସଟ ଟାଇମ୍ ବି ତୁମକୁ ଫେଲ୍ କରିଦେବୁ।
ତ ନିହାତି ଭାବରେ ଯେତେବେଳେ ସ୍କୁଲର ଗୋଟେ ନିୟମ ରହିଥାଏ ସନ୍ତୋଷ, ଯେତେବେଳେ ସରକାର ଏକ ନିୟମ କରିଥିଲେ କି ଯେତେବେଳେ ବି ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ସମସ୍ତ ଦାୟିତ୍ୱ, ମାନେ ପଢ଼ାର ଦାୟିତ୍ୱ ସିଧାସଳଖ ଭାବରେ ସ୍କୁଲ କର୍ତ୍ତୃପକ୍ଷ ନେବେ, କିନ୍ତୁ ଏହା ମାନେ ନୁହଁ ଯେ ଯେତେବେଳେ ଦାୟିତ୍ୱ ଆପଣଙ୍କୁ ଦିଆଯାଉଛି, ଦାୟିତ୍ୱକୁ ଆପଣ ଏଭଳି ଭାବରେ ଏକ ମିସ୍ୟୁଟିଲାଇଜ କରିବେ ଯୋଉଥିରେ ପାଖାପାଖି ସବୁ ଛାତ୍ରଛାତ୍ରୀଙ୍କର ଜୀବନ ଅନ୍ଧକାରକୁ ଠେଲି ହେଇଯିବ। ଏହା ସହିତ ଗୋଟିଏ କଥା ଏଠି ସନ୍ତୋଷ ଉଠୁଛି, ଯେତେବେଳେ ସରକାର ଆପଣଙ୍କୁ ନିୟମ ଦେଇଛନ୍ତି, ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱକୁ ତୁଲେଇବା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଯେଉଁ ପିଲାମାନେ ବିଲୋ ଷ୍ଟାଣ୍ଡାର୍ଡ ଅଛନ୍ତି, ସେମାନଙ୍କୁ ହୋଲ୍ଡ କରେଇଥାନ୍ତେ, ସେମାନଙ୍କୁ ଏକ୍ସଟ୍ରା କ୍ଲାସ ଦେଇଥାନ୍ତେ, ଏକ୍ସଟ୍ରା କୋଚିଂ ଦେଇଥାନ୍ତେ, ତାଙ୍କ କାହିଁକି ଛୁଆମାନେ ଭଲ ପାଠ ପଢି ପାରୁନାହାନ୍ତି ତାର ଗ୍ରାଉଣ୍ଡ ଯାଏଁ ଯାଇଥାନ୍ତେ, ତାର ରୁଟ୍ ଯାଇ ଯାଇଥାନ୍ତେ, ଗ୍ରାସରୁଟ୍ ଲେଭେଲରେ ଯଦି ସେ କାମ କରିପାରିଥାନ୍ତେ, ନିହାତି ଭାବରେ ଏଇ ଛାତ୍ରଛାତ୍ରୀଙ୍କୁ ସେ ଧରିକି ମେଟ୍ରିକ କ୍ଲାସରେ ପୁଣି ପରୀକ୍ଷା ଦେଇଥାନ୍ତେ, ଏଇ ଛାତ୍ରଛାତ୍ରୀମାନେ ଆଉ ଟପର ମଧ୍ୟ।
ସତରୂପା, ଅନେକ ସମୟରେ ଆମେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଗୋଟିଏ ଗୋଟିଏ ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାଏ, ସେତେବେଳେ ଜଣେ ଜଣେ ଶିକ୍ଷକ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ ପାଠ ପଢ଼ାଇବାଠୁ ଆରମ୍ଭ କରି ପାହାଡ଼ ପଥର ଅଞ୍ଚଳରେ ଥିବା, ଗୁମ୍ଫା ଅଞ୍ଚଳରେ ଥିବା ଲୋକଙ୍କୁ ମଧ୍ୟ ପାଠ ପଢ଼ାଉଛି। କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଅଞ୍ଚଳରୁ ଅନେକ ସମୟରେ ଦୃଶ୍ୟ ଆସୁଛି ଯେଉଁଠି ଶିକ୍ଷକମାନେ ଗାଁ ଗାଁ, ବସ୍ତି ବସ୍ତି ବୁଲୁଛନ୍ତି ଏବଂ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଯଦି ସହରାଞ୍ଚଳରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଏଭଳି ପରିସ୍ଥିତିରେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଡ଼କୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମୁହାଁଉଥିବା ବେଳେ ସରକାରୀ ଶିକ୍ଷାନୁଷ୍ଠାନର ଅନେକ ଦୋଷ ତ୍ରୁଟି ସାମ୍ନାକୁ ଆଣୁଛନ୍ତି। ଏଭଳି କ୍ଷେତ୍ରରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ମନୋଭାବକୁ ସ୍ଥାନୀୟ ଅଭିଭାବକମାନେ କେମିତି ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା ବର୍ତ୍ତମାନ ସମୟରେ ଜାତୀୟ ମାନବାଧିକାର କମିଶନଙ୍କ ପାଖକୁ ଯାଇଛି ଯେ 164 ପିଲା ବର୍ତ୍ତମାନ ପରୀକ୍ଷା ଦେଇସାରିବା ପରେ ଦଶମ ଶ୍ରେଣୀ ଫର୍ମ ଫିଲ୍ଅପ୍ କରିବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଏବେ ଯିବେ କୁଆଡ଼େ? ଯଦି 44 ଜଣ ପିଲାଙ୍କୁ ଆପଣ ଏବେ ମନୋନୀତ କରୁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ, ତା ପୁଣି କମିଶନଙ୍କ ନିର୍ଦ୍ଦେଶ ଅନୁସାରେ, ତାହେଲେ ସେଇ 44 ପିଲାଙ୍କୁ ଆପଣ କାହିଁକି ତା ପୂର୍ବରୁ ଅନୁମତି ଦେଉନଥିଲେ? ବାକି 44 ଜଣଙ୍କୁ ଛାଡ଼ିଦେଲେ ଆଉ ଯେଉଁ ବାକି 164 ପିଲା ଭିତରୁ ରହିଯାଉଛନ୍ତି ଅନେକ ପିଲା, ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ କ'ଣ ହେବ? ଏକଥା ଥରେ କେହି ଚିନ୍ତା କଲେଣି? ଦିଦି ଏ ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେଣି କି? କାହିଁକିନା ଆମେ ଯେତେବେଳେ ଦିଦିଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ଦିଦି ଚିହିଁକି ଉଠିଥିଲେ। ଦିଦିଙ୍କ ସହିତ ଆପଣ ଭେଟିଛନ୍ତି କି, ବର୍ତ୍ତମାନ ଆଲୋଚନା କରିଛନ୍ତି କି, କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କ ୟା ପୂର୍ବରୁ ଆପଣ ଭେଟିଥିଲେ, କଥା ହେଇଥିଲେ, ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ବର୍ତ୍ତମାନ ମଧ୍ୟ ଆସିଥିଲେ, ଏମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ସପ୍ତରୂପା?
ନିହାତି ଭାବରେ ଯେତେବେଳେ ଆମେ ସ୍କୁଲ ପରିସରକୁ ଆସୁଛୁ ବୋଲି ଯେତେବେଳେ ଦିଦିଙ୍କ ପାଖରେ ପୁଣି ଥରେ ଖବର ପହଞ୍ଚିଥିଲା, ଦିଦି ଯୋଉ ସ୍କୁଲକୁ ଛାଡ଼ି ପଳେଇ ସାରିଥିଲେଣି, କାରଣ ସେ କହିଥିଲେ କି ମୋର ସମୟ ସରିଯାଇଛି, ମୁଁ ସ୍କୁଲର ଯେତିକି ଅବଧି ରହିବା କଥା ମୁଁ ରହିସାରିଛି, ଏଭଳି କହିକି ସେ ସ୍କୁଲରୁ ଚାଲି ଯାଇଥିଲେ। ଏବଂ ପୂର୍ବରୁ ମଧ୍ୟ ବ୍ଲକର ଯୋଉ ଅଧିକାରୀ ଖୋର୍ଦ୍ଧା ବିଓ ମଧ୍ୟ ୟାକୁ ନେଇକି ପ୍ରତିକ୍ରିୟା ରଖିଥିଲେ, ଫୋନ ମାଧ୍ୟମରେ ମଧ୍ୟ ସେ କହିଛନ୍ତି କି କାରଣ ଦର୍ଶାଅ ନୋଟିସ ମଗାଯାଇଛି, ଏଭଳି କିଛି ନିୟମ ହେଇନାହିଁ ଯେ। ଆଉ ସବୁଠାରୁ ବଡ଼ କଥା ସନ୍ତୋଷ, ମୁଁ ଯେତେବେଳେ କହିବି, ରାଜଧାନୀରେ କେବଳ ଆଇଆରସି ଭିଲେଜ ନୁହଁ, ଅନେକ ସ୍କୁଲ ରହିଛି, ଅନେକ ସରକାରୀ ସ୍କୁଲରେ ଅନେକ ବସ୍ତି ବାସିନ୍ଦା ପିଲା ପଢୁଛନ୍ତି। କୌଣସି ବି ସ୍କୁଲରେ ଏଭଳି ଘଟଣା ଘଟିନାହିଁ, କେବଳ ଆଇଆରସି ଭିଲେଜ ସ୍କୁଲରେ ହିଁ ଏଭଳି ଘଟଣା ଘଟିଛି। ଆମ ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କେମିତି କ'ଣ ସେମାନେ ଯେତେବେଳେ ପଢିବା ପାଇଁ ଆସୁଥିଲେ, ସ୍କୁଲକୁ ଆସୁଥିଲେ, କେମିତି ତାଙ୍କ ଦିଦିଙ୍କର ବ୍ୟବହାର ରହିଥିଲା। ଅନେକ ଛାତ୍ରଛାତ୍ରୀ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ଦିଦିମାନେ ତାଙ୍କୁ କହୁଥିଲେ, ତମେ ଯେତେବେଳେ ସ୍କୁଲକୁ ଆସୁଛ, ପାଠ ପଢୁଛ, ଯଦି ତମେ ପାଠ ପଢିବ, ତମେ ଯଦି ଭବିଷ୍ୟତର ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିବ, ତାହେଲେ ରଙ୍ଗ କାମ କରିବ କିଏ? ବସ୍ତିରେ ତମେ ବସ୍ତି ଅଞ୍ଚଳର ପିଲା। ଏଭଳି ମନୋଭାବ ଗୋଟେ ଶିକ୍ଷକ ପାଖରେ ଦେଖିବାକୁ ମିଳୁଛି, ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସିଧାସଳଖ ଭାବରେ ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଦିଦି ଯେତେବେଳେ ସ୍କୁଲକୁ ଆସ, ଦିଦି କିଭଳି ବ୍ୟବହାର କରନ୍ତି ତମମାନଙ୍କୁ?
ମାନେ ଭଲ।
ରଙ୍ଗ କାମ କରିବ ଏସବୁ ଯେତେବେଳେ କୁହନ୍ତି, କାହିଁକି କୁହନ୍ତି, ତମେ କେବେ ପଚାରିଛ?
ପଚାରିନୁ ସେମିତି। ଦିଦିଙ୍କୁ ପଚାରିଲେ ଦିଦି କହୁଛନ୍ତି, ଆଉ ତମେ ତ ସାଲିଆ ସାହି ବସ୍ତି ପିଲା, ତମେ କ'ଣ ଜାଣିବ ସେ କଥା? ଆଉ ଆମେ କହିଲେ ତ ତମେ କିଛି ବୁଝିପାରିବନି, ଆମେ ତମକୁ ସେଇଭଳିଆ ହିଁ କହିବୁ।
ଆଉ ତମେ ବସ୍ତି ପିଲା, ବସ୍ତି ପିଲା ତ ବସ୍ତି ପିଲା ଭଳିଆ ରହିବ ନା, ଆଉ କେବେ ଧନୀ ଭଳିଆ ହେବ କି?
ନିହାତି ଭାବରେ ଦେଖୁଥିଲେ ସନ୍ତୋଷ, ଯାହା ଜଣେ ଛାତ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି, ତମେ ବସ୍ତି ପିଲା, ବସ୍ତି ପିଲା ହେଇକି ରୁହ, ଧନୀ ହେବାର ସ୍ୱପ୍ନ ଦେଖ ନାହିଁ। ଏଭଳି ଏକ ମାନସିକତା ଗୋଟେ ଶିକ୍ଷକଙ୍କ ପାଖରୁ କେବେ ବି ଆଶା କରାଯାଇ ନପାରିଥାଏ, କାରଣ ଦେଶର ଭବିଷ୍ୟତ ଯେତେବେଳେ ତାଙ୍କରି ହାତରେ ଥାଏ, ଦେଶର ନୂଆ ଭବିଷ୍ୟତ, ନୂଆ ପିଢ଼ିଙ୍କୁ ସେମାନେ ଯେତେବେଳେ ଶିକ୍ଷାଦାନ କରିଥାନ୍ତି, ଗୋଟେ ଗୁରୁ ପାଖରୁ ଏଭଳି କଥା ସାମ୍ନାକୁ ଆସିବା ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା। ଏଇଟା କେବଳ ଯେ ଉପାନ୍ତ ଇଲାକା ନୁହେଁ, ରାଜଧାନୀର ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ କି କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଘରେ ଯେତେବେଳେ 164 ଛୁଆଙ୍କୁ ବାରମ୍ବାର ଫେଲ୍ କରାଯାଇଛି, 164 ଭିତରୁ ଏଭଳି ଅନେକ ଛୁଆ ଅଛନ୍ତି ଯେଉଁମାନେ ଦୁଇ ଦୁଇ ଥର ମଧ୍ୟ ଫେଲ୍ ହେଇସାରିଲେଣି। ଯଦି ଆମେ ଛାତ୍ରଛାତ୍ରୀଙ୍କୁ ଫେଲ୍ କରାଉଛେ, ତାପରେ ଫେଲ୍ କରାଇବାର ପଛର କାରଣଟି ଆମେ ଖୋଜୁନାହିଁ। ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେଇକି ପଛରେ ଫେଲ୍ କାହିଁକି ଛାତ୍ରଛାତ୍ରୀ ହେଉଛନ୍ତି, କାହିଁକି ପାଠ ପଢୁନାହାନ୍ତି, ସେମାନେ କୌଣସି ଅଲଗା
ନିଶ୍ଚିତ ଭାବେ ପିଲାଙ୍କ ମନୋବଳ ଭାଙ୍ଗିବା ଅପେକ୍ଷା ଗୋଟିଏ ବଡ଼ ଚିନ୍ତାଧାରାର ଆବଶ୍ୟକତା ଅଛି ଯେ ପିଲା କାହିଁକି ଫେଲ୍ ହେଲେ। ପ୍ରକୃତରେ ଆପଣଙ୍କ ସ୍କୁଲରେ ସୃନ୍ଦା ମେକଅପ୍ ମ୍ୟାଡାମ, ଆମେ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ, ହୁଏତ ଆପଣ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଆଇଆରସି ଭିଲେଜ ସ୍କୁଲରେ ଏବଂ ଲୋକଙ୍କ ପାଖରେ ଯାହା ଚର୍ଚ୍ଚା ହେଉଛି, ଆପଣ ବହୁତ ପାୱାରଫୁଲ, ବହୁତ ପ୍ରଭାବଶାଳୀ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି ଏବଂ ଆପଣଙ୍କର ବନ୍ଧୁତା ମଧ୍ୟ ଅଛି, ଯୋଉଥିପାଇଁ କି ଆପଣ କୌଣସି ପ୍ରକାର ଅଭିଭାବକ ବସ୍ତି ବାସିନ୍ଦାଙ୍କ ପିଲାଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ନିଜ ମନ ଇଚ୍ଛା ନିୟମ ବନାଉଛନ୍ତି। ସରକାରୀ ନିୟମ କହୁଛି ଗୋଟେ, ଆପଣ କରୁଛନ୍ତି ଆଉ ଗୋଟେ। ଗୋଟିଏ ପଟେ ସରକାର କହୁଛନ୍ତି ଶିକ୍ଷାର ମାନ ବଢ଼ିବ, ଶିକ୍ଷାର ମାନଦଣ୍ଡ ବୃଦ୍ଧି ହେବ, ପିଲାମାନେ ସରକାରୀ ସ୍କୁଲ ଆଡ଼କୁ ଆକୃଷ୍ଟ ହେବେ, ଏଥିପାଇଁ ସରକାର ଭିନ୍ନ ଭିନ୍ନ ଯୋଜନା ମଧ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କ ଚିନ୍ତାଧାରା ବସ୍ତି ବାସିନ୍ଦା ପିଲା କେବେ ଧନୀ ହେବାର ସ୍ୱପ୍ନ ଦେଖିବେନି, ବସ୍ତି ବାସିନ୍ଦାଙ୍କ ପିଲା କେବେ ପାଠ ପଢ଼ିବାର ସ୍ୱପ୍ନ ଦେଖିବେନି। ଯଦି ବସ୍ତି ବାସିନ୍ଦାଙ୍କ ପିଲା ପାଠ ପଢ଼ିବେ ତାହେଲେ ରଙ୍ଗ କାମ, ମିସ୍ତ୍ରୀ କାମ କିଏ କରିବ? ହୁଏତ ଏକଥା ଅନେକ ଲୋକ ଭୁଲି ଯାଉଛନ୍ତି ଯେ ପ୍ରାଥମିକ ପାହାଚରେ ସମସ୍ତେ ପାଦ ଦେବା ବେଳେ କୋଉଠି ନା କୋଉଠି କିଏ କେଉଁ ପରିସ୍ଥିତିରେ ଥାଏ। ଆଜି ହୁଏତ 164 ପିଲାଙ୍କ ଭବିଷ୍ୟତକୁ ଆପଣ ଆଜି ବାଜି ଲଗେଇଛନ୍ତି, ଯେଉଁମାନେ ଆଜି ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଏବଂ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି। ଗୋଟିଏ ପଟେ ଲକଡାଉନ ଗଲା, ବସ୍ତି ବାସିନ୍ଦାଙ୍କ ପିଲାମାନେ କେତେ ହନ୍ତସନ୍ତ ହେଲେ ଏବଂ ଅଭିଭାବକମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ଇଏ ଲକଡାଉନ ସମୟ ବ୍ୟବଧାନ ଭିତରେ ପିଲାଙ୍କୁ ବହି ଖାତା କିଣି ଦେଇଛନ୍ତି, ପିଲାଙ୍କୁ ଟ୍ୟୁସନ କରେଇଛନ୍ତି, ସେ କଥା ଏବେ କିଏ ବୁଝିବ? ସପ୍ତରୂପା, ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି ଯେ ପୁରା ଏତିକି ସମୟ ଯୋଉ ବ୍ୟବଧାନ ରହିଲା, ୟା ଭିତରେ ପିଲାମାନେ ଟ୍ୟୁସନ ହେଇଛନ୍ତି, ପାଠ ପଢିଛନ୍ତି, ବହି ଖାତା କିଣିଛନ୍ତି, ଏକଥା ଦିଦିଙ୍କୁ ଜଣା ଅଛି କି ନାହିଁ? ଅଭିଭାବକ ମାନେ ଯେତେବେଳେ ତାଙ୍କୁ ଅଭିଯୋଗ କରିବାକୁ ଆସୁଛନ୍ତି, ସ୍କୁଲରେ ତାଲା ପଡୁଛି, ସ୍କୁଲ ତ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଛାତ୍ରଛାତ୍ରୀଙ୍କ ପାଇଁ, ସ୍କୁଲରେ ତାଲା ପକେଇ ଦିଦି ଭିତରେ ବସିବାର କଣ ମାନେ ଅଛି?
ନିହାତି ଭାବରେ ସନ୍ତୋଷ, ଯେତେବେଳେ ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା, ସାରା ଦେଶ ଯେତେବେଳେ କରୋନାର ସଂକ୍ରମଣ ଭିତରେ କଲବଲ ହଉଥିଲା, ସେହି ସମୟରେ ଆହୁରି ବୋଝ ଉପରେ ନଳିତା ବିଡ଼ା ଲଦି ଦେଲା ଭଳିଆ ସ୍କୁଲ କର୍ତ୍ତୃପକ୍ଷ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 164 ପିଲାଙ୍କୁ ଫେଲ୍ କରିଦେଇଛନ୍ତି, ଘରେ ବସେଇ ଦେଇଛନ୍ତି ଏବଂ ଘରେ ବସେଇ ଦେବା ପରେ ମଧ୍ୟ ଥରେ ମଧ୍ୟ ଫୋନ ତ ଯାଇକି ବୁଝିବା ତ ଦୂରର କଥା, ଫୋନ ମାଧ୍ୟମରେ ମଧ୍ୟ କୌଣସି ଅଭିଭାବକଙ୍କୁ ସିଏ ସହିତ କଥାବାର୍ତ୍ତା ମଧ୍ୟ କରିନାହାନ୍ତି କି ତମ ପିଲା ଛୁଆ କେମିତି ଅଛନ୍ତି, ପାଠଶାଠ କେମିତି ପଢୁଛନ୍ତି, ଆମେ ତାଙ୍କୁ ଯଦି ଫେଲ୍ କରେଇଛୁ ନିହାତି ଭାବରେ ତାଙ୍କୁ ଅଧିକ ଟ୍ୟୁସନ ଦେବୁ, ଅଧିକ ପାଠ ପଢେଇବୁ, ଏଭଳି କିଛି ବି ପ୍ରତିଶ୍ରୁତି ଦେଇନାହାନ୍ତି। ସିଧାସଳଖ ଭାବରେ 164 ଜଣଙ୍କୁ ଫେଲ୍ କରେଇ ଦେଇକି ସେ ଆରାମରେ ବସିଥିଲେ। ଏବଂ ଯେତେବେଳେ ଏଇ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ଅର୍ଗସ୍ ନ୍ୟୁଜ୍ ୟାକୁ ସବୁଠୁ ସର୍ବପ୍ରଥମେ ପ୍ରସାରଣ କରିଥିଲା, ତାପରେ ଆଜି ମଧ୍ୟ ଆପଣ ଗ୍ରାଉଣ୍ଡ ଜିରୋକୁ ଆସିଥିଲେ, ସକାଳ ସମୟରେ ସ୍ଥିତି ଦେଖିଥିଲେ, ଦିଦି କିଭଳି ଭାବରେ ପ୍ରତି କଥାର ଉତ୍ତର ଦେଲାବେଳେ ଚିଡ଼ି ଯାଉଥିଲେ। ତ ଏଠୁ ହିଁ ସ୍ପଷ୍ଟ ହେଇଯାଉଛି ସନ୍ତୋଷ କି ଦିଦିଙ୍କର ମନ ଭିତରେ କୌଣସି ବି ଆନ୍ତରିକତା ନାହିଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ। କେବଳ ଯେଉଁମାନେ ପୂର୍ବରୁ ହିଁ ଭଲ ପାଠ ପଢୁଥିଲେ ସେମାନଙ୍କୁ ହିଁ ଧରିକି ସେ ସ୍କୁଲ ଚାଲିବା, ସ୍କୁଲରେ ବାହାବାହି ନେବା ପାଇଁ ଚାହୁଁଛନ୍ତି। ସରକାରଙ୍କ ଠାରୁ ଯେତେବେଳେ ପୁରସ୍କାର ଆସିଥାଏ ସେହି ପୁରସ୍କାରକୁ ହାତେଇବା ପାଇଁ ଚାହୁଁଛନ୍ତି, କାରଣ ଭଲ ପ୍ରଦର୍ଶନ ମୁଁ ସେମାନଙ୍କୁ ନେଇକି କରିବି ବୋଲି କହୁଛନ୍ତି। କିନ୍ତୁ ଜଣେ ଯେତେବେଳେ ବିଲୋ ନର୍ମାଲ ଛୁଆ ଅଛି ବା ଭଲ ପାଠ ପଢ଼ି ପାରୁନାହିଁ, ତାକୁ କିଭଳି ଭାବରେ ପାଠ ପଢ଼ାଇ ଫାର୍ଷ୍ଟ କ୍ଲାସ୍ ଆଣିବା ବା ପାସ୍ କରେଇବା, ସେଭଳି ଏକ ଗୁରୁ ଭିତରେ ଯେଉଁ ମନୋବଳ ରହିବା କଥା, ଗୁରୁ ଭିତରେ ଯେଉଁ ଆନ୍ତରିକତା ରହିବା କଥା, ତାହା ଦିଦି ପାଖରେ କୌଣସି ଭାବରେ ନାହିଁ। ଏଇ ଆଇଆରସି ଭିଲେଜ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଏଭଳି କୌଣସି ବି ଜିନିଷ ଦେଖିବାକୁ ମିଳୁନାହିଁ। ସେ କେବଳ ଭଲ ଛୁଆଙ୍କୁ ନେଇ ପାଠ ପଢ଼ିବା, ସ୍କୁଲରେ ପାଠ ପଢ଼ାଇ ବାହାବାହି ନେବା ପାଇଁ ଚାହୁଁଛନ୍ତି ମେଟ୍ରିକ କ୍ଲାସରେ। ତ ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ, ସକାଳ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲ ବନ୍ଦ ହେଇସାରିଲାଣି ମଧ୍ୟ ସେମାନେ ବାହାରେ ବସିଛନ୍ତି। ଆଜି ରାସ୍ତା ଉପରେ ଦିନ ତମାମ ସେମାନେ ଧାରଣା ଦେଇଛନ୍ତି। ଯେତେବେଳେ ପୂର୍ବରୁ ମଧ୍ୟ ବିଓ ମଧ୍ୟ ୟାକୁ ନେଇକି ପ୍ରତିକ୍ରିୟା ରଖିଥିଲେ କି ଯେତେବେଳେ ଛାତ୍ରଛାତ୍ରୀଙ୍କୁ, ଯେତେବେଳେ 164ଙ୍କୁ ଛାତ୍ରଛାତ୍ରୀଙ୍କୁ ଫେଲ୍ କରାଯାଇଛି, ୟାକୁ ନେଇକି ଆମେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ମାଗିଛୁ। କିନ୍ତୁ ନୋଟିସ୍ ଆସିଲା, ହ୍ୟୁମାନ୍ ରାଇଟ୍ କମିଶନର ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ, ନିଜର ଶୁଣାଣି ଯେତେବେଳେ ସେ ଦେଇ ସାରିଲେ ତାପରେ ମଧ୍ୟ କେବଳ 44 ଛୁଆଙ୍କୁ ଏବେ ବର୍ତ୍ତମାନ ପାସ୍ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, 164ରୁ ଯେତେବେଳେ 44 ଜଣଙ୍କୁ ପାସ୍ କରାଯାଉଛି, ବାକି ଛୁଆଙ୍କର ଭବିଷ୍ୟତ ହବ କ'ଣ? କୋଭିଡ ସମୟରେ ଦୀର୍ଘ ଦିନ ଧରିକି ସ୍କୁଲ ବନ୍ଦ ରହିଥିଲା, ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଥିଲା। ବର୍ତ୍ତମାନ ବାକି ଯେଉଁ 44 ଛୁଆକୁ ଛାଡ଼ିଦେଲେ ବାକି ଯେଉଁ ଛାତ୍ରଛାତ୍ରୀ ରହିଲେ ସେମାନଙ୍କର ଭବିଷ୍ୟତ କୋଉ ଦିଗକୁ ଠେଲି ହେଇଯାଉଛି ତାହା ସମୟ କହିବ। କାରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେମାନେ ଅନ୍ଧାର ଭିତରେ ବାକି ଛାତ୍ରଛାତ୍ରୀମାନେ ଜୀବନ କାଟିବେ ବୋଲି ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି। ସନ୍ତୋଷ।
ସପ୍ତରୂପା, କଥା ଆସୁଛି, ଗୁରୁ ଶବ୍ଦଟି ଆସିଲେ ଆମ ସମସ୍ତଙ୍କ ମନରେ ଗୋଟିଏ ଭଲ ଚିନ୍ତାଧାରା ଏବଂ ଗୁରୁଙ୍କୁ ଈଶ୍ୱର ବୋଲି ମଧ୍ୟ ତୁଳନାତ୍ମକ ପରିସ୍ଥିତିରେ ଆମେ ସମସ୍ତେ ଭାବିଥାନ୍ତି। ପ୍ରାଥମିକ ଗୁରୁ ହିସାବରେ ଆମେ ସମସ୍ତେ ସମସ୍ତଙ୍କୁ ଗ୍ରହଣ କରନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଗୋଟିଏ ଶିକ୍ଷାନୁଷ୍ଠାନର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କର ମାନସିକତା ବଦଳିଯିବ। ତାଙ୍କର ମାନସିକତା ଏକ ନମ୍ବର ହେବା ପାଇଁ ସିଏ କୌଣସି ପ୍ରକାର ରେସ୍ରେ ରହିବା ପାଇଁ ସିଏ ନିଜେ କିଭଳି ଭାବରେ ତାଙ୍କ ମନୋଭାବକୁ ନିଜେ ମନେଇବେ ଏବଂ ସ୍କୁଲରେ ଗୋଟିଏ ସ୍ୱତନ୍ତ୍ର ନିୟମ କରିବେ। ଗୋଟିଏ ପଟେ ମାର୍କ ବେସିସ୍ କଥା କୁହାଯାଉଛି, ଆଉ ଗୋଟିଏ ପଟେ ଉପସ୍ଥାନ କଥା କୁହାଯାଉଛି, କିନ୍ତୁ ଦିଦିଙ୍କୁ ସେସବୁ କିଛି ଭୂକ୍ଷେପ ହେଉନି। ଦିଦିଙ୍କର ସେସବୁ ନିୟମରେ କିଛି ଯାଏ ଆସ ନାହିଁ। ଦିଦି ସ୍ୱତନ୍ତ୍ର ନିୟମ ବନାଉଛନ୍ତି। ୟା ଭିତରେ ଜାଣି ରଖିବାକୁ ପଡ଼ିବ ଯେ କୋଉ ବସ୍ତି ବାସିନ୍ଦାଙ୍କ ପିଲାଙ୍କୁ କିଭଳି ଭାବରେ ସେମାନେ ସ୍କୁଲ ଆଡ଼କୁ ମୁହାଁଇବେ, ପାଠ ପ୍ରତି ସେମାନଙ୍କର ଦୃଷ୍ଟି ଆକର୍ଷଣ ହେବ, ପାଠରେ ସେମାନେ ଧ୍ୟାନ ଦେବେ ଏବଂ କିଭଳି କେଉଁ ପରିସ୍ଥିତିରେ କେଉଁ କେଉଁ ବ୍ୟବସ୍ଥା ଭିତରେ ସେମାନଙ୍କୁ ସାମିଲ କରାଯିବ ଯେ ସେମାନେ ପାଠ ଆଡ଼କୁ ମୁହାଁଇବେ ଏବଂ ଭଲ ପାଠ ପଢ଼ିବେ, ଆଗକୁ ବଢ଼ିବେ, ଦେଶର ବିକାଶରେ ସାମିଲ ହେବେ। ଏସବୁ କଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାବିବା କଥା। କିନ୍ତୁ ଇଏ କି ପ୍ରକାର ରୁଗ୍ଣ ମାନସିକତା ଯେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ବସ୍ତି ପିଲା ଯଦି ପାଠ ପଢ଼ିବେ ତାହେଲେ ରଙ୍ଗ କାମ କିଏ କରିବ, ମିସ୍ତ୍ରୀ କାମ କିଏ କରିବ? ଏକଥା ଉପରସ୍ଥ ଅଧିକାରୀ ଖବର ପ୍ରସାରଣ ହେବା ପରେ ଜାଣିଛନ୍ତି, ଏକଥାକୁ ମଧ୍ୟ ଭଲ ଭାବେ ବୁଝିଛନ୍ତି। ଇଏ ଗୋଟିଏ କି ଦୁଇଟି କି 5 10ଟି ପିଲାଙ୍କ କଥା ନୁହେଁ, ଏକାଥରେ 164 ପିଲାଙ୍କ କଥା। ଏ କଥା ଉପରସ୍ଥ ଅଧିକାରୀମାନେ ଜାଣିସାରିବା ପରେ ପ୍ରକୃତରେ ଦିଦିଙ୍କ ଉପରେ କିଛି ଆକ୍ସନ ହେଲାଣି କି ନାହିଁ, ଦିଦିଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ହେଲାଣି କି ନାହିଁ, ଏକ ଖବର ଆପଣଙ୍କ ପାଖରେ ଅଛି ସପ୍ତରୂପା?
ନିହାତି ଭାବରେ ଦେଖନ୍ତୁ ସନ୍ତୋଷ, ଦିଦିଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦିଦିଙ୍କୁ କେବଳ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରୁ ଏକ ନୋଟିସ୍ ମଗାଯାଇଥିଲା, କାରଣ ଦର୍ଶାଅ ନୋଟିସ୍। ତ ସେ ନୋଟିସ୍ରେ ସିଧାସଳଖ ଭାବରେ କହିଦେଇଥିଲେ କି ଛାତ୍ରଛାତ୍ରୀମାନେ ଭଲ ପଢ଼ି ପାରୁନାହାନ୍ତି, ଯାହାଫଳରେ ଆମେ ତାଙ୍କୁ ଫେଲ୍ କରାଇ ଦେଇଥିଲୁ। କିନ୍ତୁ ଏଠି ଗୋଟେ କଥା ଉଠୁଛି, ଯଦି ଛାତ୍ରଛାତ୍ରୀ ଭଲ ପଢ଼ୁନାହାନ୍ତି, ଯେତେବେଳେ ଗୁରୁ ଶବ୍ଦ ମନକୁ ସନ୍ତୋଷ ଆସିଥାଏ, ତ ନିହାତି ଭାବରେ ସବୁ ଛାତ୍ରଛାତ୍ରୀ ଆମେ ମଧ୍ୟ ସେଇ ଗୋଟିଏ ଜିନିଷ ଭାବିଥାଉ କି ଯେତେବେଳେ ଛାତ୍ରଛାତ୍ରୀ, ଯେତେବେଳେ ଅଭିଭାବକ ଜଣେ ଗୁରୁଙ୍କ ପାଖରେ ବା ଗୋଟେ ଶିକ୍ଷକ ପାଖରେ ଯେତେବେଳେ ନିଜର ପିଲା ଛୁଆଙ୍କୁ ସମର୍ପି ଦେଇଥାନ୍ତି, ତ ସେଇ
ସାମାନ୍ୟତମ ଯୋଗାଯୋଗରେ ତ୍ରୁଟି ଘଟିଛି, ପୁଣି ଥରେ ଆମେ ଫେରିବୁ ସପ୍ତରୂପାଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଇଆରସି ଭିଲେଜ ହାଇ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସୁନନ୍ଦା ମେକାପ, ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଅଭିଯୋଗ ଏଇଥିପାଇଁ ଆସିଛି, ମ୍ୟାଡାମକୁ ଘାରିଛି ଏକ ନମ୍ବର ହେବାର ଇଚ୍ଛା, ଏଇଥିପାଇଁ ଏକ ନମ୍ବର ସେ ହେବେ, କେବଳ ଭଲ ପାଠ ପଢୁଥିବା ପିଲାଙ୍କୁ ପରୀକ୍ଷାରେ ପାସ୍ କରାଇବେ, ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ଦେବେ ଏବଂ ଯେଉଁମାନେ ଖରାପ ପାଠ ପଢୁଛନ୍ତି ସେମାନଙ୍କୁ ଅନୁମତି ଦେବେ ନାହିଁ। ଆଉ ଏଇଥିପାଇଁ ଦେବେ ନାହିଁ ଯେ କାଳେ ସେମାନେ ପରୀକ୍ଷାରେ ଫେଲ୍ ହେଇଯିବେ, ଦିଦିଙ୍କର ଏକ ନମ୍ବର ହେବା ସ୍ୱପ୍ନ ଅଧୁରା ରହିଯିବ। ସୁନନ୍ଦା ମେକାପ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ରାଜଧାନୀର ଗୋଟିଏ ପ୍ରମୁଖ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସେ। ତାଙ୍କର ଜାଣି ରଖିବା ଦରକାର, ରାଜଧାନୀ ଉପରେ ପାଠ ପଢୁଥିବା ପ୍ରତ୍ୟେକଟି ସରକାରୀ କଲେଜର ଛାତ୍ରଛାତ୍ରୀ କୋଉଠି ନା କୋଉଠି ଗରିବ ଘରୁ ଆସିଛନ୍ତି ଏବଂ ସେମାନେ କିଭଳି ଭାବରେ ପାଠ ଆଡ଼କୁ ମୁହାଁଇବେ ଏବଂ ପାଠ ପଢ଼ା ପ୍ରତି ସେମାନଙ୍କର ଦୃଷ୍ଟି ଆକର୍ଷଣ କରାଯିବ ଏବଂ କେଉଁ ବ୍ୟବସ୍ଥା ଭିତରେ ପିଲାମାନଙ୍କୁ ସାମିଲ କରାଯିବ, ସେ ବ୍ୟବସ୍ଥା ଅନୁସାରେ ପିଲାମାନେ ଧୀରେ ଧୀରେ ସ୍କୁଲ ଆଡ଼କୁ ଅନଗ୍ରସର ହେବେ। ଏକଥା ବର୍ତ୍ତମାନ ସମୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଧ୍ୟାନ ଦିଆଯିବା କଥା। ଏବଂ ସପ୍ତରୂପା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ସ୍କୁଲ ଆଗରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ କିଛି ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି। ଇଏ ଧାରଣା ତାଙ୍କର କ'ଣ ପାଇଁ, ଇଏ ଧାରଣା କେତେ ସମୟ? 44 ଜଣ ପିଲାଙ୍କୁ ପ୍ରଥମେ ଫର୍ମ ଫିଲ୍ଅପ୍ ପାଇଁ ଅନୁମତି ଦିଆଯାଉଛି, 164 ପିଲାଙ୍କୁ ୟା ପୂର୍ବରୁ ଫେଲ୍ କରିଦିଆଯାଇଥିଲା। ପାଠ ପଢ଼ିବା ପାଇଁ ଜାତୀୟ କମିଶନ, ମାନବାଧିକାର କମିଶନଙ୍କ ପାଖକୁ ଯିବାକୁ ପଡ଼ିବ, କେସ୍ କରିବାକୁ ପଡ଼ିବ। ଇଏ କେଉଁ ପ୍ରକାର ଚିନ୍ତାଧାରା? ଇଏ କେଉଁ ପ୍ରକାର ମାନସିକତା? ବିଧି ବ୍ୟବସ୍ଥା ଭିତରେ, ସୁଶାସନ ଭିତରେ ପାଠ ପଢ଼ିବା ପାଇଁ ବସ୍ତି ବାସିନ୍ଦା ପିଲାଙ୍କର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଇଏ ସଂଗ୍ରାମକୁ ଆପଣ କେଉଁ ନଜରରେ ଦେଖୁଛନ୍ତି, ସପ୍ତରୂପା?
ନିହାତି ଭାବରେ ଆମେ ଯେଉଁ ରହିଛନ୍ତି ଅଭିଭାବକ ମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, ଯେତେବେଳେ ପିଲାଙ୍କୁ ସ୍କୁଲକୁ ପଠେଇଥାନ୍ତି, ଦିଦି କିଭଳି ଭାବରେ ବ୍ୟବହାର କରିଥାନ୍ତି ଏବଂ ଦିଦି କହିଛନ୍ତି କି କାହିଁକି ଫେଲ୍ କରେଇଛନ୍ତି, ସେ ତାର ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଛନ୍ତି କି ଦିଦି?
କିଛି ରଖିନାହାନ୍ତି। ଆମେ ଡାକିଥିଲେ, ଆମେ ଖାଲି ଆସିଛୁ। ଖାଲି କହିଲେ ଆମକୁ ଟିକେ ଅପେକ୍ଷା କର, ଅପେକ୍ଷା କର କହିକି ଏତେ ସମୟ ହେଇଗଲାଣି। ଆଉ
କେତେ ସମୟରୁ ଆସିଲେଣି, କେତେ ଘଣ୍ଟା?
ଆସିଲୁଣି? ସକାଳୁ 10ଟାରୁ ଆସିଲେଣି। ଆମକୁ କହିଲେ ଟିକେ ସମୟ ଅପେକ୍ଷା କର, ଏଇଠିକି ଅପେକ୍ଷା କରନି, ମିଡ଼ିଆ ବାଲାଙ୍କୁ ଡାକନି, ଅମକ ଢିମକ କହିଲେ। ସେୟା ବି କହିଲେ। ଆମେ ତଥାପି ବାହାରେ ଆସିକି ବସିଲୁ। ତଥାପି ଆମେ ଟିକେ ଯାଇଛୁ, କେତେ ଜଣ ଗଲେ ଟିକେ ଏକ କରିବାକୁ ଜେଛା ଦେଇକି କହିଛନ୍ତି।
କ'ଣ କହିଲେ ଦିଦି, କ'ଣ ପ୍ରତିକ୍ରିୟା କ'ଣ?
ଏଇଠି ଭିତରକୁ ଆସିଛନ୍ତି ଏକ କରିବାକୁ, ଏଇଠି ଭିତରେ କରିବାକୁ, ମାନେ ମହିଳା ମାନେ ହେଇକି ମହିଳା ମାନଙ୍କୁ ଏମିତି କଥା, ମାନେ ଦିଦି ମାନେ ଆମ ଅଭିଭାବକ ମାନଙ୍କୁ ଯଦି ଏମିତି ବ୍ୟବହାର କରୁଛନ୍ତି, ତାହେଲେ ଆମେ କ'ଣ ତାହେଲେ ପିଲାଙ୍କୁ ତାହେଲେ କ'ଣ ଶିକ୍ଷା ଦଉଥିଲେ? 160 ଜଣ ପିଲାଙ୍କୁ କାହିଁ ଫେଲ୍ କରୁଛନ୍ତି ସବୁ?
ଯେତେବେଳେ ଦିଦି ଫେଲ୍ କରିଦେଇଥିଲେ, ଫୋନ କରିଥିଲେ କି ଆମେ ଫେଲ୍ କରିଦେଇଛୁ, ଭଲରେ ପଢେଇବେ?
ପଚାରିଥିଲୁ, କାହିଁକି ଦିଦି ଫେଲ୍ କରୁଛନ୍ତି? ନା, ତମ ପିଲାମାନେ ପାଠ ପଢୁନାହାନ୍ତି। ଆମ ପିଲାମାନେ ପାଠ ପଢୁନାହାନ୍ତି, ଆମେ ଜାଣିପାରୁନୁ। ପିଲାଙ୍କୁ ଟ୍ୟୁସନ ଦିଆଯାଉଛି, ସବୁ ଦିଆଯାଉଛି, ସବୁ ଯିଏ ଫେଲ୍ ପିଲାଙ୍କୁ ତାଙ୍କୁ ପାସ୍ କରେଇ ଦେଇଛନ୍ତି, ଯିଏ ପାସ୍ ପିଲାଙ୍କୁ ତାଙ୍କୁ ଫେଲ୍ କରିଦେଇଛନ୍ତି।
ମ୍ୟାଡାମ, ଯେତେବେଳେ ପିଲାମାନଙ୍କୁ ଫେଲ୍ କରିଦେଇଥିଲେ, ଘରକୁ କେବେ ଯାଇକି ଆପଣଙ୍କୁ ଭେଟିଛନ୍ତି କି ଦିଦି?
ନା, ଭେଟିନାହାନ୍ତି। ଆମର ଦାବି କିନ୍ତୁ ନମ୍ବର 9 ପାସ୍ କରିବେ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରି ସବୁ ଟୋଟାଲ ପାସ୍, ମାନେ ସବୁଆଡ଼େ ତ ସବୁ ଓଡ଼ିଶା ସାରା 9 ପାସ୍, କାହିଁ ଆମ ଏଇ ସ୍କୁଲ କାହିଁ 9 ପାସ୍ କରୁନାହାନ୍ତି? କାହିଁକି ଫେଲ୍? 164 ପିଲା କାହିଁକି ଫେଲ୍ କରୁଛନ୍ତି? କ'ଣ ପାଇଁ? ଅଳ୍ପ ପିଲାଙ୍କୁ, 400 ପିଲାରୁ 164 ପିଲା ଫେଲ୍ କରିଦେଇଛନ୍ତି। ସମସ୍ତେ କ'ଣ ଏମିତି ଯେଉଁ ଟ୍ୟାଲେଣ୍ଟ କାହାର ଭଲ ନାହିଁ? ସମସ୍ତେ ଭୁଲ ଫେଲ୍ କରୁଛନ୍ତି। ଆମର ଦାବି ନବମ ପାସ୍ କରିବେ ଆଉ ଫର୍ମ ଫିଲ୍ଅପ୍ କରିବେ, ପରୀକ୍ଷା ଦଶମ ପରୀକ୍ଷା ଦେବେ।
ଦିଦିଙ୍କୁ ଭେଟିଛନ୍ତି କି? ଯେତେବେଳେ ସକାଳୁ ଆସିଥିଲେ, ଦିଦି ଆପଣମାନଙ୍କୁ ଭେଟିଲେ କି? ଆପଣଙ୍କ ସହିତ ଆଲୋଚନା କଲେ କି?
ନାଇଁ, ଭେଟିଲେନି। ସିଏ ଆସିଲେନି ଗେଟରୁ, ଗେଟ୍ ପକେଇଦେଲେ, ସେ ଆସିଲେନି। କହିଲେ ଆମେ ତ ପଛରେ ତମର ଫର୍ମ ଫିଲ୍ଅପ୍ ଯଦି ହବ, ସେ ଉପର ଅର୍ଡର ଆସିଲେ ଫର୍ମ ଫିଲ୍ଅପ୍ ହବ, ନହେଲେ ହେଇପାରିବନି। ହେଲେ ଉପରୁ ଅର୍ଡର ଆସିଛି।
ସହଯୋଗୀ ସପ୍ତରୂପା ସାମନ୍ତରାୟ। ଦର୍ଶକ ବନ୍ଧୁ, ହୁଏତ ଆଜି ସୁନନ୍ଦା ମେକଅପ୍ ମ୍ୟାଡାମ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ନିଜ ପିଲା ଛୁଆଙ୍କୁ ଆଜି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ହୁଏତ ସୁନନ୍ଦା ମେକଅପ୍ ମ୍ୟାଡାମ ଭୁଲି ଯାଉଛନ୍ତି, ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ ଅଛନ୍ତି, ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ଶିକ୍ଷା ହିଁ ଗୋଟିଏ ମାଧ୍ୟମ, ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ, ଏକଥା ସରକାର କହୁଛନ୍ତି। ବସ୍ତି ବାସିନ୍ଦାଙ୍କ ପିଲା ପାଇଁକି କାହିଁକି ଏତେ ଘୃଣାଭାବ, କାହିଁକି ଏତେ ଆପଣଙ୍କ ମନରେ ଅହଙ୍କାର ଯେ କେବଳ ଭଲ ପିଲାଙ୍କୁ ଆପଣ ପାଠ ପଢ଼େଇବେ, ଯଦି କିଏ ଖରାପ ପିଲା ରହୁଛି ତାକୁ ଆପଣ ପାଠ ପଢ଼େଇବେନି? ସରକାର କହୁଛନ୍ତି ସବୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉ। ଅତି କମରେ ଦଶମ ପର୍ଯ୍ୟନ୍ତ ମଧ୍ୟ ଏ ବ୍ୟବସ୍ଥା ଅଛି। ସରକାରଙ୍କର ନିୟମ ଗୋଟେ ରହିଛି। ଆପଣ ପ୍ରଧାନ ଶିକ୍ଷୟିତ୍ରୀ ହେଇଛନ୍ତି ବୋଲି ଆପଣଙ୍କ ସ୍କୁଲରେ ଗୋଟିଏ ଅଜବ ନିୟମ କରିଛନ୍ତି। ଇଏ କେଉଁ ପ୍ରକାର ବ୍ୟବସ୍ଥା? ହୁଏତ ଆପଣଙ୍କ ପଛରେ କିଛି ପ୍ରଭାବଶାଳୀ ଲୋକ ଥାନ୍ତି, ଯୋଉଥିପାଇଁ କି ଆପଣଙ୍କୁ ସୁବିଧା ସୁଯୋଗ ମିଳୁଛି, ଆପଣଙ୍କ କଥା ରହୁଛି, ଆପଣଙ୍କର ଅନେକ ନିର୍ଦ୍ଦେଶ ମଧ୍ୟ ସେମାନେ ମାନୁଛନ୍ତି। କିନ୍ତୁ ଇଏ ସବୁ ଭିତରେ ଆପଣ ମନେ ରଖିବା ଦରକାର, ବସ୍ତି ବାସିନ୍ଦା ପିଲାଙ୍କର ମଧ୍ୟ ପାଠ ପଢ଼ିବାର ହକ୍ ଅଛି। ଯଦି ଆପଣ 164 ପିଲାଙ୍କୁ ଫେଲ୍ କରିଥିଲେ, ତାହେଲେ ପୁଣି ଥରେ କମିଶନଙ୍କ ନିର୍ଦ୍ଦେଶ ପରେ 44 ପିଲାଙ୍କୁ କାହିଁକି ଅନୁମତି ଦେଲେ? ଇଏ ବଡ଼ ପ୍ରଶ୍ନ ସହିତ ବିଗ୍ ବ୍ରେକିଂ ଏଇଠି ରଖୁଛୁ। ନମସ୍କାର।
Vikas Group of Institutions, Bargarh, Bhubaneswar, Sambalpur. NEET 2020 ରିଜଲ୍ଟରେ ବିପୁଳ ସଫଳତା। ଅଲ୍ ଇଣ୍ଡିଆ ସ୍ତରରେ 142, 407, 510, 1420 ରାଙ୍କ। 600 ମାର୍କ ଉପରେ 11 ଜଣଙ୍କ କୃତିତ୍ୱ। 36 ଜଣ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସିଟ୍ ପାଇବା ପାଇଁ ଯୋଗ୍ୟ। ପ୍ରଥମ ପ୍ରୟାସରେ ବୋର୍ଡ ଆଉ ନିଟ୍ରେ ସଫଳତା ବିକାଶ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମର ବିଶେଷତ୍ୱ। ସୁପର 40 ବ୍ୟାଚରେ ଆଡମିସନ ଆରମ୍ଭ।